ହ୍ୟାଲୋ ଫ୍ୟୁଚର ଟିଚର୍ସ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କ ପ୍ରିପାରେସନ୍ ବହୁତ ଜବରଦସ୍ତ ଚାଲିଥିବ। ଆଜିର ଏହି ସେସନ୍ ଆମେ ଆର୍ଏସ୍ଟିର କ'ଣ ହେଲା ଜିକେର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ହେଲା, ଏଠି କ'ଣ ହେଲା, ଡେଟ୍ ରହିଲା କ'ଣ 12 ମାର୍ଚ୍ଚ 2023ର, ଫାର୍ଷ୍ଟ ସିଫ୍ଟର ରହିଲା, ଟାଇମ୍ ରହିଲା 9ରୁ 11 ଯାଏଁ ରହିଲା ଆଉ କୋଶ୍ଚିନ୍ର ପୋଷ୍ଟମର୍ଟମ୍ ହେବ। ତା ମାନେ ଗୋଟେ କୋଶ୍ଚିନ୍ ସହିତ ଯେତେ ଆସୋସିଏଟେଡ୍ କୋଶ୍ଚିନ୍ ଥିବ, ତାର କ'ଣ ହେଲା ସବୁର କ'ଣ ଆମେ ଡିସ୍କସନ୍ କରିବା, ଯଦ୍ୱାରା କି ଆପଣଙ୍କୁ ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ସୁବିଧା ମିଳିପାରିବ। ଏବେ ଯିବା ଫାର୍ଷ୍ଟ କୋଶ୍ଚିନ୍ ଆଡ଼କୁ। Who among the following constructed the Brahmeswara temple at Bhubaneswar? ହେଲା, ବ୍ରହ୍ମେଶ୍ୱର ଟେମ୍ପଲ ଯୋଉଟା ଥିଲା ଭୁବନେଶ୍ୱରରେ, ଏମାନଙ୍କ ମଧ୍ୟରୁ କିଏ ତାର ନିର୍ମାଣ ଆରମ୍ଭ କରିଥିଲେ? ଅପସନ୍ ଏ ହେଲା ଯଯାତି ୱାନ୍, ଅପସନ୍ ବି ହେଲା ଗୌରୀ ମହାଦେବୀ, ଅପସନ୍ ସି ହେଲା କୋଳାବତୀ ଦେବୀ, ଅପସନ୍ ଡି ହେଲା କର୍ଣ୍ଣଦେବ। ଏର ଆନ୍ସର ହେଲା ଅପସନ୍ ସି, କୋଳାବତୀ ଦେବୀ। ହେଲା, ଠିକ ଅଛି, ଏଇଟା ସରିଲା ବ୍ରହ୍ମେଶ୍ୱର ଟେମ୍ପଲ। ନେକ୍ସଟ ଆସିଲା ମୋର କୋଶ୍ଚିନ୍ ହେଲା ବୃହଦେଶ୍ୱର ଟେମ୍ପଲ। କ'ଣ ଆସିଲା? ବୃହଦେଶ୍ୱର ଟେମ୍ପଲ। ବୃହଦେଶ୍ୱର ଟେମ୍ପଲର କନଷ୍ଟ୍ରକ୍ସନ କିଏ ଆରମ୍ଭ କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? ଯଯାତି ୱାନ୍। ଯଯାତି ୱାନ୍ କୋଉ ଟେମ୍ପଲର ଆରମ୍ଭ କରିଥିଲେ କନଷ୍ଟ୍ରକ୍ସନ? ତାପରେ ମୋର କ୍ୱେଶ୍ଚିନ୍ ହେଲା କୋଣାର୍କ ଟେମ୍ପଲର କନଷ୍ଟ୍ରକ୍ସନ କିଏ ଆରମ୍ଭ କରିଥିଲେ ଆଉ ତାକୁ କ'ଣ କୁହାଯାଉଥିଲା? ତାପରେ ଆସିଲା ଜଗନ୍ନାଥ ଟେମ୍ପଲ ଯୋଉଟା ରହିଲା ପୁରୀ। କ'ଣ ହେଲା? ଜଗନ୍ନାଥ ଟେମ୍ପଲ ଯୋଉଟା ପୁରୀ ଟେମ୍ପଲ ଯୋଉଟା ରହିଲା, ତାର କନଷ୍ଟ୍ରକ୍ସନ କିଏ ଆରମ୍ଭ କରିଥିଲେ ଆଉ ତାକୁ କ'ଣ କୁହାଯାଏ? ହେଲା, ଦେଖନ୍ତୁ, ବୃହଦେଶ୍ୱର ଟେମ୍ପଲ ଏଇଟା କୋଉଠି ଅଛି? ଇଏ ଅଛି ତାମିଲନାଡୁ ଥଞ୍ଜାବୁରରେ ଅଛି। କୋଉଠି ଅଛି? ତାମିଲନାଡୁର ଥଞ୍ଜାବୁରରେ। ଏଟାର କନଷ୍ଟ୍ରକ୍ସନ ଷ୍ଟାର୍ଟ କରିଥିଲେ ରାଜା ରାଜ ଚୋଲ ଫାଷ୍ଟ, ଚୋଲ ଫାଷ୍ଟ। ଯଯାତି ୱାନ୍ ବା ଯଯାତି କେଶରୀ ଏଟା କ'ଣ ଆରମ୍ଭ କରିଥିଲେ? ଏ କୋଉ ଟେମ୍ପଲ ଆରମ୍ଭ କରିଥିଲେ? ଏ ଟେମ୍ପଲ ଆରମ୍ଭ କରିଥିଲେ ଲିଙ୍ଗରାଜ ଟେମ୍ପଲ। କ'ଣ? ଏ ଲିଙ୍ଗରାଜ ଟେମ୍ପଲ ଆରମ୍ଭ କରିଥିଲେ। ହେଲା, ଓଡ଼ିଶାର ଅଛି। ତାପରେ କୋଣାର୍କ ଟେମ୍ପଲ କିଏ ଆରମ୍ଭ କରିଥିଲେ? କୋଣାର୍କ ଟେମ୍ପଲ ଆରମ୍ଭ କରିଥିଲେ ନରସିଂହ ଦେବ ୱାନ୍। କିଏ କରିଥିଲେ? ନରସିଂହ ଦେବ ୱାନ୍। ଆଉ ଏଇଟା କ'ଣ କୁହାଯାଉଥିଲା? ଏଇଟା କୁହାଯାଉଥିଲା ବ୍ଲାକ୍ ପଗୋଡ଼ା। କ'ଣ କୁହାଯାଉଥିଲା ଏଟାକୁ? ବ୍ଲାକ୍ ପଗୋଡ଼ା। ଜଗନ୍ନାଥପୁରୀ ଟେମ୍ପଲ କିଏ ଆରମ୍ଭ କରିଥିଲେ? ଇଏ ଆରମ୍ଭ କରିଥିଲେ ଅନନ୍ତ ବର୍ମନ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କିଏ ଆରମ୍ଭ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ହେଲା, ତାପରେ ଏଇଟା କ'ଣ କୁହାଯାଏ? ଏ ମନ୍ଦିର କ'ଣ କୁହାଯାଏ? ଏଟାକୁ କୁହାଯାଏ ହ୍ୱାଇଟ୍ ପଗୋଡ଼ା। କ'ଣ କୁହାଯାଏ? ହ୍ୱାଇଟ୍ ପଗୋଡ଼ା। ବୁଝିବା next question, question number 2. Which one of the following gases is responsible for the ozone layer in stratosphere? ହେଲା, ଓଜୋନ ଲେୟର ଯୋଉଟା ଡିପ୍ଲିସନ ହେଉଛି, କ'ଣ ସେଇଟା କୋଉଠି ଅଛି? ଏଇଟା ଷ୍ଟ୍ରାଟୋସ୍ଫିୟର ହେଉଛି। ଏମାନଙ୍କ ମଧ୍ୟରୁ କୋଉ ଗ୍ୟାସ୍ ତା ପାଇଁ ରେସ୍ପନ୍ସିବୁଲ ବା ଦାୟୀ ଅଟେ? ଅପସନ୍ ହେଲା ଡାଇମିଥାଇଲ ଇଥର, ଅପସନ୍ ବି ହେଲା କ୍ଲୋରୋଫ୍ଲୋରୋକାର୍ବନ, ଅପସନ୍ ସି ହେଲା ଟର୍ପିନ୍ସ, ଅପସନ୍ ଡି ହେଲା କାର୍ବନ ଡାଇଅକ୍ସାଇଡ। ଏର ଆନ୍ସର ହେଲା କ'ଣ? Option B, chlorofluorocarbon. କ୍ଲୋରୋଫ୍ଲୋରୋକାର୍ବନର shortcut କ'ଣ ହେଲା? CFC। ହେଲା, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଆପଣ ପାଇଗଲେ କ'ଣ? ଓଜୋନ ଲେୟର। ଓଜୋନ ଲେୟର କୋଉ ସ୍ଫିୟର ଅଛି? ଓଜୋନ ଲେୟର ଅଛି କ'ଣ ହେଲା? ଷ୍ଟ୍ରାଟୋସ୍ଫିୟର ଅଛି। ଓଜୋନ ଲେୟର ଡିପ୍ଲିସନ ପାଇଁ ଗୋଟେ ଏକକ ବା ୟୁନିଟ୍ ଅଛି, ସେ ୟୁନିଟ୍ର ଆନ୍ସର ଆପଣ କୁହନ୍ତୁ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଲା ଓଜୋନ ଡେ କ'ଣ? ଓଜୋନ ଡେ କେବେ ସେଲିବ୍ରେଟ୍ କରାଯାଏ ସେଟା କୁହନ୍ତୁ। ହେଲା, ଦେଖନ୍ତୁ, ଏଟାର ୟୁନିଟ୍ କ'ଣ ହେଲା? ଏଟାର ୟୁନିଟ୍ ହେଲା ଡବସନ୍। କ'ଣ? ଡବସନ୍। ଆଉ ଓଜୋନ ଡେ କେବେ ସେଲିବ୍ରେଟ୍ କରାଯାଏ? ଓଜୋନ ଡେ ସେଲିବ୍ରେଟ୍ କରାଯାଏ 16 ସେପ୍ଟେମ୍ବରରେ ସେଲିବ୍ରେଟ୍ କରାଯାଏ। ଏବେ ଯିବା next question, question number 3. Dash is the natural aging of a lake ହେଲା by nutrients enrichment of its water. ଏମାନଙ୍କ ମଧ୍ୟରୁ ନ୍ୟାଚୁରାଲ ଏଜିଂ ଯୋଉଟା ଲେକ୍ ରହୁଛି, ହେଲା, କାହା ଦ୍ୱାରା? ଏଇଟା ନ୍ୟୁଟ୍ରିଏଣ୍ଟସର ଏନରିଚମେଣ୍ଟ ପାଇଁ ଦ୍ୱାରା। ହେଲା, ଏମାନଙ୍କ ସେଟାକୁ କ'ଣ କୁହାଯାଏ? ହେଲା, ଏଟା କୁହାଯାଏ ସାପୋନିଫିକେସନ, ପୋଡଜୋଲାଇଜେସନ, ୟୁଟ୍ରୋଫିକେସନ ଅର୍ ଇଷ୍ଟରିଫିକେସନ। ଏଟାର ଆନ୍ସର ହେଲା ଅପସନ୍ ସି, ୟୁଟ୍ରୋଫିକେସନ। ଦେଖନ୍ତୁ, ମୋର କ୍ୱେଶ୍ଚିନ୍ ହେଲା ଏଜିଂ ହେଲା, ଏଜ୍ ଅଫ୍ ଟ୍ରି କାହା ଦ୍ୱାରା କାଲକୁଲେଟ୍ କରାଯାଏ? ଏଟା କାହା ଦ୍ୱାରା କାଲକୁଲେଟ୍ କରାଯାଏ? ଏଟା କାଲକୁଲେଟ୍ କରାଯାଏ ଆନୁଆଲ ରିଙ୍ଗସ୍ ଦ୍ୱାରା। କାହାର ଦ୍ୱାରା କାଲକୁଲେଟ୍ କରାଯାଏ? ଏଟା କରାଯାଏ ଆନୁଆଲ ରିଙ୍ଗସ୍ ଦ୍ୱାରା। ଯେତେଟା ଆନୁଆଲ ରିଙ୍ଗସ୍ ଥିବ, ସେତେ କ'ଣ ହବ? ସେ ଟ୍ରିର ଏଜ୍ ଥିବ। ଏବେ next question, question number 4. Bhangar soil କ'ଣ କହିଲା? Bhangar soil belongs to which of the following soil type? ହେଲା, ଭାଙ୍ଗର ସଏଲ୍ ଏମାନଙ୍କ ମଧ୍ୟରୁ କୋଉ ସଏଲ୍ ଟାଇପ୍? ଅପସନ୍ ହେଲା ଏଲୁଭିଆଲ ସଏଲ୍, ଅପସନ୍ ବି ହେଲା ବ୍ଲାକ୍ ସଏଲ୍, ଅପସନ୍ ସି ହେଲା ଲେଟରାଇଟ୍ ସଏଲ୍, ଅପସନ୍ ଡି ହେଲା ରେଡ୍ ସଏଲ୍। ଦେଖନ୍ତୁ, ଇଣ୍ଡିଆରେ କ'ଣ କୋଉ ସଏଲ୍ ମ୍ୟାକ୍ସିମମ୍ ଦେଖାଯାଏ? ଇଣ୍ଡିଆରେ କ'ଣ କୋଉ ସଏଲ୍ ଦେଖାଯାଏ? ଏଲୁଭିଆଲ ସଏଲ୍ ମ୍ୟାକ୍ସିମମ୍ ଦେଖାଯାଏ। ହେଲା, ଆଲୁଭିଆଲ ସଏଲ୍ର ବି ଦୁଇ ପ୍ରକାର ଅଛି। ଗୋଟେ ଅଛି ନ୍ୟୁ ଆଲୁଭିଆଲ ସଏଲ୍, ଆଉ ଗୋଟେ ଅଛି କ'ଣ ହେଲା ଓଲ୍ଡ ବା ପୁରୁଣା ଆଲୁଭିଆଲ ସଏଲ୍। ଓଲ୍ଡ ହେଲେ କ'ଣ ହବ? ଭାଙ୍ଗିଯିବ। ତ ଭାଙ୍ଗର ସଏଲ୍ ହେଲା କ'ଣ ହେଲା? ଓଲ୍ଡ ହେଲା, ଓଲ୍ଡ ଆଲୁଭିଆଲ କ'ଣ ହେଲା? ଭାଙ୍ଗର ସଏଲ୍। ଆଉ ନ୍ୟୁର କ'ଣ ହେଲା? ନ୍ୟୁ ହେଲା କ'ଣ? ଖଦର ସଏଲ୍। ତ ଏଟାର ଆନ୍ସର କ'ଣ ହେଲା? ଅପସନ୍ ଏ, ଏଲୁଭିଆଲ ସଏଲ୍। ଦେଖନ୍ତୁ, ବ୍ଲାକ୍ ସଏଲ୍କୁ କ'ଣ କୁହାଯାଏ? ବ୍ଲାକ୍ ସଏଲ୍କୁ କୁହାଯାଏ କ'ଣ କୁହାଯାଏ? ରେଗୁଡ ସଏଲ୍ କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ ସଏଲ୍କୁ କ'ଣ କୁହାଯାଏ? ରେଗୁଡ ସଏଲ୍ କୁହାଯାଏ। ଆଉ ରେଡ୍ ସଏଲ୍ର କଲର ରେଡ୍ କାହିଁକି? Due to the presence of କ'ଣ? ଆଇରନ୍ ବା ଫେରସ୍ ଅକ୍ସାଇଡ୍। ଫେରସ୍ ଅକ୍ସାଇଡ୍ର ଉପସ୍ଥିତି ଯୋଗୁଁ ରେଡ୍ ସଏଲ୍ର କଲର ରେଡ୍। ଏବେ ଯିବା next question, question number 5. Where is the headquarter of WTO? ହେଲା, WTO ର ହେଡକ୍ୱାର୍ଟର ବା ମୁଖ୍ୟାଳୟ ଏମାନଙ୍କ ମଧ୍ୟରୁ କୋଉ ଜାଗାରେ ଅଛି?
ଅପସନ୍ ଏ ହେଲା ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଅପସନ୍ ବି ହେଲା ମାନିଲା, ଫିଲିପିନ୍ସ। ଅପସନ୍ ସି ହେଲା ବିଜିଂ, ଚାଇନା। ଅପସନ୍ ଡି ହେଲା ଜିନେଭା, ସୁଇଜରଲ୍ୟାଣ୍ଡ। ଏଟାର ଆନ୍ସର ହେଲା ଅପସନ୍ ଡି, ଜିନେଭା, ସୁଇଜରଲ୍ୟାଣ୍ଡ। ମୁଁ ବାରମ୍ବାର କହୁଛି ହେଲା, ଜିନେଭା, ସୁଇଜରଲ୍ୟାଣ୍ଡ କାହାର ହେଡ଼କ୍ୱାର୍ଟର ଅଛି କୁହନ୍ତୁ ଆପଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତାପରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ତାପରେ କ'ଣ ଅଛି? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ତାପରେ WIPO, World Intellectual Property Organization। ଦେଖନ୍ତୁ, ବିଜିଂ ଚାଇନାରେ କାହାର ହେଡ଼କ୍ୱାର୍ଟର ଅଛି? AIIB ହେଲା। ମାନିଲା ଫିଲିପାଇନ୍ସରେ କ'ଣ ଅଛି? ଇଣ୍ଟରନ୍ୟାସନାଲ ହେଲା ରାଇସ୍ ରିସର୍ଚ୍ଚ ସେଣ୍ଟର, ରିସର୍ଚ୍ଚ ସେଣ୍ଟର ହେଲା। ମୋର କ୍ୱେଶ୍ଚିନ୍ ହେଲା, ଇଣ୍ଡିଆରେ ହେଲା, ଇଣ୍ଡିଆରେ ରାଇସ୍ ରିସର୍ଚ୍ଚ ସେଣ୍ଟର କୋଉଠି? ଇଣ୍ଡିଆରେ କ'ଣ ହେଲା, ରାଇସ୍ ରିସର୍ଚ୍ଚ ସେଣ୍ଟର କୋଉ ଜାଗାରେ ଅଛି କୁହନ୍ତୁ। ଦେଖନ୍ତୁ, WTO ବିଷୟରେ କିଛି ପଢ଼ିଦେବା। WTO କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ଥିଲା 1995 ମଧ୍ୟରେ ମସିହାରେ। ଆଗରେ ତାର ନାଁ କ'ଣ ଥିଲା? ଆଗରେ ଥିଲା କ'ଣ ତାର ନାଁ? GATS, General Agreement on Trade and Tariffs। ବୁଝିପାରିଲେ? ଏଟା କ'ଣ ଅଛି? ନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟର କୋଉଠି ଅଛି? ଏଇଟା ଅଛି କଟକ, ଆମର କଟକରେ ଅଛି। କଟକ କୋଉ ଜାଗାରେ ଅଛି? କଟକ ଅଛି ଓଡ଼ିଶାରେ। ବୁଝିବା next question, question number 6। Which article of Indian Constitution ହେଲା, which article of the Indian Constitution କ'ଣ ଅଛି? ଲେଟ୍ ଡାଉନ୍ ହେଲା, ଲେଟ୍ ଡାଉନ୍ ହେଲା that the state କ'ଣ, ଷ୍ଟେଟ୍ ସାଲ୍ ଏଣ୍ଡିଭିୟର ହେଲା, endeavour to secure a uniform civil code for citizens throughout the territory of India। ଏମାନଙ୍କ ମଧ୍ୟରୁ ହେଲା, ମୁଁ ଡାଇରେକ୍ଟ କହୁଛି ହେଲା, ଏମାନଙ୍କ ମଧ୍ୟରୁ କୋଉ ଆର୍ଟିକଲରେ uniform civil code for citizens mention ଅଛି? ଅପସନ୍ ଏ ଦେଲା ଆର୍ଟିକଲ 38, ଅପସନ୍ ବି ଦେଲା ଆର୍ଟିକଲ 45, ଅପସନ୍ ସି ଦେଲା ଆର୍ଟିକଲ 39, ଅପସନ୍ ଡି ଦେଲା ଆର୍ଟିକଲ 44। ଦେଖନ୍ତୁ, ୟୁନିଫର୍ମ ମାନେ କ'ଣ? ସମାନ। ଏମାନଙ୍କ ମଧ୍ୟରେ କୋଉଟା ଗୋଟେ ସମାନ ଅଛି? ଆର୍ଟିକଲ 44। ତ ଏଟାର ଆନ୍ସର ଆର୍ଟିକଲ 44। ମୋର ନେକ୍ସଟ କ୍ୱେଶ୍ଚନ ହେଲା, ଆର୍ଟିକଲ 39A କାହାକୁ ନେଇକି ରିଲେଟେଡ୍ ଅଛି? ଆର୍ଟିକଲ 45 କାହାକୁ ରିଲେଟେଡ୍ ଅଛି? ଦେଖନ୍ତୁ, ଆର୍ଟିକଲ 49A ଅଛି କ'ଣ? Free legal aid. Article 45 କାହାକୁ ରିଲେଟେଡ୍ ଅଛି? ଆର୍ଟିକଲ 45 ଅଛି ଏଜୁକେସନକୁ ରିଲେଟେଡ୍ ହେଲା। Free and compulsory education ଦିଆଯିବ କ'ଣ ହେଲା, 6ରୁ 14 ବର୍ଷ ଯାଏ ହେଲା। ଆଉ ଗୋଟେ ଅଛି ଯୋଉଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, କୋଉ ଆର୍ଟିକଲ ଏଜୁକେସନକୁ ନେଇକି ରିଲେଟେଡ୍? ଏଇଟା ହେଲା ଆର୍ଟିକଲ ନମ୍ବର 21A। ଠିକ୍ ଅଛି, ଏବେ ଯିବା next question, question number 7। Doctor B R Ambedkar, କିଏ? ଡକ୍ଟର ବି ଆର୍ ଆମ୍ବେଦକର ହେଲା describe the DPSP, Directive Principle of State Policy, as an କ'ଣ? ବି ଆର୍ ଆମ୍ବେଦକର DPSP କୁ ଏମାନଙ୍କ ମଧ୍ୟରୁ କ'ଣ କହିଥିଲେ ହେଲା? ଫାର୍ଷ୍ଟ ହେଲା novel features of Indian Constitution, option B ହେଲା Preamble of Indian Constitution, option C ହେଲା administrative feature of Indian Constitution, option D ହେଲା dead letter of Indian Constitution। Answer ହେଲା option A, novel feature of Indian Constitution। ଦେଖନ୍ତୁ ହେଲା, DPSP କେଉଁ ପାର୍ଟରେ ଅଛି? ଦେଖନ୍ତୁ, ପାର୍ଟ 1ରେ କ'ଣ ଅଛି? States and union territory. Part 2ରେ କ'ଣ ଅଛି? ସିଟିଜେନସିପ୍ ଅଛି। ପାର୍ଟ 3ରେ କ'ଣ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଆଉ ପାର୍ଟ 4 କ'ଣ? ପାର୍ଟ 4ରେ ଅଛି DPSP, part 4ରେ ଅଛି DPSP ହେଲା। ମୋର କ୍ୱେଶ୍ଚିନ୍ ହେଲା କ'ଣ ହେଲା, ବି ଆର୍ ଆମ୍ବେଦକର କୋଉ ରାଇଟ୍ସକୁ heart and soul of Indian Constitution କହିଥିଲେ? Heart and soul of Indian Constitution କହିଥିଲେ, ଏଇଟା କୁହନ୍ତୁ। ଏଇଟା ହେଲା ରାଇଟ୍ ଟୁ କ'ଣ? ଆନ୍ସର କ'ଣ ହେଲା? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍। କ'ଣ? Right to constitutional remedies, constitutional remedies। ଏଇଟା ଆର୍ଟିକଲ ନମ୍ବର କେତେ? ଏଇଟା ଆର୍ଟିକଲ ନମ୍ବର ହେଲା 32। କୋଉଟା ବୁଝିପାରିଲେ? ବୁଝିବା next question. The lead bank scheme ହେଲା, the lead bank scheme was introduced by RBI ହେଲା in which year? ହେଲା, ଲିଡ୍ ବ୍ୟାଙ୍କ ସ୍କିମ୍ ଯୋଉଟା RBI introduce କରିଥିଲା, ଏଇଟା କୋଉ ଇୟରରେ ବା କୋଉ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ହେଲା 1975, ଅପସନ୍ ବି ହେଲା 1987, ଅପସନ୍ ସି ହେଲା 1969, ଅପସନ୍ ଡି ହେଲା 1953। ଆନ୍ସର ହେଲା ଅପସନ୍ ସି, 1969। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା କ'ଣ? RBI। କ'ଣ? RBI, Reserve Bank of India। ମୋର କ୍ୱେଶ୍ଚିନ୍ ଅଛି, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ତାପରେ ଏଟାର ହେଡ଼କ୍ୱାର୍ଟର କୋଉ ଜାଗାରେ ଅଛି, ଏଇଟା କୋଉ କମିଟିର ରେକମେଣ୍ଡେସନ ହେଇଥିଲା, କୋଉ କମିଶନ ରେକମେଣ୍ଡେସନ ହେଇଥିଲା ହେଲା, ତାପରେ ଏଟାର ଫଙ୍କସନ୍ ବା କାମ କ'ଣ, ଫଙ୍କସନ୍ କ'ଣ? ଦେଖନ୍ତୁ, RBI କେବେ ହେଇଥିଲା? ହେଇଥିଲା in the year of 1935 ହେଲା। ହେଡ଼କ୍ୱାର୍ଟର କୋଉଠି ଅଛି? ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଅଛି। ଏଟା କୋଉ କମିଶନ ଦ୍ୱାରା ହେଇଥିଲା? ଏଇଟା ହେଇଥିଲା ହିଲ୍ଟନ ୟଙ୍ଗ କମିଶନ। କ'ଣ? Hilton young commission. Function କ'ଣ ଥିଲା? ଇଏ ମନିଟାରୀ ପଲିସିକୁ ରେଗୁଲେଟ୍ କରିବ। କ'ଣ କରିବ? ଇଏ ମନିଟାରୀ ପଲିସିକୁ ରେଗୁଲେଟ୍ କରିବ। ଯୋଉଟା କ'ଣ ହେଲା? RR ରହିଲା, repo rate, reverse repo rate, ତାପରେ କ'ଣ ହେଲା? ବ୍ୟାଙ୍କ ରେଟ୍ ହେଲା, ତାପରେ କ୍ୟାସ୍ ରିଜର୍ଭ ରେସିଓ ଏଟସେଟ୍ରା। ଏଟାକୁ କିଏ ରେଗୁଲେଟ୍ କରିବ? ଏଟାକୁ ରେଗୁଲେଟ୍ କରିବ RBI। ଆଉ RBI କ'ଣ କୁହାଯାଏ? ବ୍ୟାଙ୍କର୍ସ ବ୍ୟାଙ୍କ କୁହାଯାଏ। ବ୍ୟାଙ୍କ ମାନଙ୍କର ହାଇଏଷ୍ଟ ଅଥରିଟି କ'ଣ ହେଲା? RBI। ଏଟା କ'ଣ କୁହାଯାଏ? ବ୍ୟାଙ୍କର୍ସ ବ୍ୟାଙ୍କ କୁହାଯାଏ ହେଲା, ବ୍ୟାଙ୍କ ଅଫ୍ ବ୍ୟାଙ୍କ ବି କୁହାଯାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା question number 9। How many subject କ'ଣ ଅଛି? How many subject were mentioned in the state list of original Indian Constitution ହେଲା?
ଯେଉଁଟା ଅରିଜିନାଲ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଥିଲା, ସେ ଟାଇମ୍ରେ ଷ୍ଟେଟ୍ ଲିଷ୍ଟରେ କେତେଟା ସବଜେକ୍ଟ ଥିଲା, ଏଇଟା ତ କୁହନ୍ତୁ ହେଲା। ଅପସନ୍ ହେଲା 70, ଅପସନ୍ ବି ହେଲା 75, ଅପସନ୍ ସି ହେଲା 66, ଅପସନ୍ ଡି ହେଲା 72। ଦେଖନ୍ତୁ, ଲିଷ୍ଟ ତିନି ପ୍ରକାର ଅଛି। କ'ଣ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ହେଲା ୟୁନିୟନ ଲିଷ୍ଟ, ତାପରେ କ'ଣ ଆସିଲା ଷ୍ଟେଟ୍ ଲିଷ୍ଟ, ତାପରେ କ'ଣ ଆସିଲା concurrent list. Concurrent list. Union ଲିଷ୍ଟକୁ କିଏ ରେଗୁଲେଟ୍ କରେ? ସେ ପାର୍ଲିଆମେଣ୍ଟ କରେ। ଷ୍ଟେଟ୍ ଲିଷ୍ଟକୁ କିଏ କରେ? ବିଧାନ ମଣ୍ଡଳ କରେ। ଏଇଟା କ'ଣ କନକୁରେଣ୍ଟକୁ ପାର୍ଲିଆମେଣ୍ଟ ପ୍ଲସ୍ ବିଧାନମଣ୍ଡଳ କରେ, ବଟ୍ ଅଧିକ ପାୱାର କାହା ପାଖରେ ଥାଏ? ପାର୍ଲିଆମେଣ୍ଟ ପାୱାର ଥାଏ। ହେଲା, ଦେଖନ୍ତୁ, ଫାର୍ଷ୍ଟ କ'ଣ ଆସିଲା? ଅରିଜିନାଲି କ'ଣ, ଅରିଜିନାଲି କେତେଟା ଥିଲା, ଏବେ କ'ଣ, ଏବେ କେତେଟା ଅଛି ବା ନାଉ କେତେଟା ଅଛି? ଅରିଜିନାଲି ୟୁନିୟନରେ କେତେଟା ଥିଲା? ଅରିଜିନାଲି ୟୁନିୟନରେ ଥିଲା 70ଟା। କେତେଟା ଥିଲା? 70ଟା ଥିଲା। ଏବେ କେତେଟା ଅଛି? ଏଇଟା ଅଛି, ଏଇଟା 100 ଅଛି। ଏଇଟା କ'ଣ ଅରିଜିନାଲି ଏଠି କେତେଟା ଥିଲା? 66ଟା ଥିଲା। ଏଇଟା କେତେ ଅଛି? ଏଇଟା ହେଇଯାଇଛି 61। ଏଇଟା କେତେଟା ଥିଲା? 47ଟା ଥିଲା, ଏବେ ଅଛି 52। ଦେଖନ୍ତୁ, କ'ଣ କ'ଣ ଲିଷ୍ଟ, କ'ଣ କ'ଣ, ଯେମିତି ୟୁନିୟନ ଲିଷ୍ଟ କ'ଣ କ'ଣ ଅଛି, ଯେମିତିକି ଆପଣ କହିପାରିବେ କି ଆମର ସିକ୍ୟୁରିଟି ଅଛି, ସିକ୍ୟୁରିଟି ଅଛି। ତାପରେ ଆଉ କ'ଣ ଅଛି? ବ୍ୟାଙ୍କିଂ ଅଛି, ବ୍ୟାଙ୍କିଂ ଅଛି। ଷ୍ଟେଟ୍ ଲିଷ୍ଟ କ'ଣ ଅଛି? ଷ୍ଟେଟ୍ ଲିଷ୍ଟରେ ଅଛି ପୋଲିସ ଅଛି। କନକରେଣ୍ଟ ଲିଷ୍ଟ କ'ଣ ଅଛି? ପପୁଲେସନ୍ ଅଛି। କ'ଣ ଅଛି? Population. Next question, question number 10. The Ring of Fire କ'ଣ କହୁଛି? The Ring of Fire is located in which of the following oceans? Ring of Fire ଯୋଉଟା ରହିଲା, ଏମାନଙ୍କ ମଧ୍ୟରୁ କୋଉ ଓସିଆନ୍ ବା ମହାସାଗରରେ ଉପସ୍ଥିତ ଅଛି? ଅପସନ୍ ହେଲା ଆର୍ଟିକ୍ ଓସିଆନ୍, ଅପସନ୍ ବି ହେଲା ଆଟଲାଣ୍ଟିକ୍ ଓସିଆନ୍, ଅପସନ୍ ସି ହେଲା ଇଣ୍ଡିଆନ୍ ଓସିଆନ୍, ଅପସନ୍ ଡି ହେଲା ପେସିଫିକ୍ ଓସିଆନ୍। ଏଟାର ଆନ୍ସର ହେଲା ଅପସନ୍ ଡି। କ'ଣ ହେଲା? ଏଟାର ଆନ୍ସର ହେଲା କ'ଣ? Option D, Pacific Ocean. ଦେଖନ୍ତୁ, ରିମ୍ ଅଫ୍ ଫାୟାର ମାନେ କ'ଣ? ରିମ୍ ଅଫ୍ ଫାୟାର ଗୋଟେ ଏମିତି ଗୋଟେ ଜାଗା, ଯୋଉ ଜାଗାରେ କ'ଣ ହେଲା, ମ୍ୟାକ୍ସିମମ୍ ଭୋଲକାନୋ ଆଉ ଆର୍ଥକ୍ୱେକ୍ ଆସିଥାଏ। କ'ଣ ଆଉ ଆସିଥାଏ? ଆର୍ଥକ୍ୱେକ୍ ଆସିଥାଏ। ତ ଏଇଟା କ'ଣ ହେଲା? ଏଇଟା ଗୋଟେ ବହୁତ ସେନ୍ସିଟିଭ ଜାଗା ହେଲା। ଯେମିତି ଜାଣିଛନ୍ତି, ପେସିଫିକ୍ ଓସିଆନ୍ କ'ଣ? ଇଏ ହେଲା ଲାର୍ଜେଷ୍ଟ ଆଉ ଡିପେଷ୍ଟ ଓସିଆନ୍। କ'ଣ ହେଲା? ଲାର୍ଜେଷ୍ଟ ଆଉ ଡିପେଷ୍ଟ ଓସିଆନ୍। ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା, ପେସିଫିକ୍ ଓସିଆନ୍ର ସବୁଠୁ ଡିପେଷ୍ଟ ପାର୍ଟକୁ କ'ଣ କୁହାଯାଏ? କୁହନ୍ତୁ ଏଇଟା କ'ଣ କୁହାଯାଏ? ମେରିଆନା ଟ୍ରେଞ୍ଚ। କ'ଣ କୁହାଯାଏ ଏଟାକୁ? ମେରିଆନା ଟ୍ରେଞ୍ଚ। ଯିବା next question, question number 11. Which of the following rivers is the tributary of Yamuna? ଏମାନଙ୍କ ମଧ୍ୟରୁ କେଉଁ ନଦୀ ହେଲା ଯମୁନା ନଦୀର ଉପନଦୀ? ଅପସନ୍ ଏ ହେଲା ଗୋଦାବରୀ, ଅପସନ୍ ବି ହେଲା ଭାରତ ପୂଜା, ଅପସନ୍ ସି ହେଲା ବେଟବା, ଅପସନ୍ ଡି ହେଲା ଲୁଣି। ହେଲା, ଏଟାର ଆନ୍ସର ହେଲା ଅପସନ୍ ସି, ବେଟବା। ବୁଝିପାରିଲେ? ହେଲା, ଆଉ କ'ଣ ଯମୁନା ରିଭର ଯୋଉଟା ରହିଲା, ଆମର କ୍ୱେଶ୍ଚିନ୍ ହେଲା କ'ଣ ହେଲା, ଯମୁନା ଯୋଉଟା ରିଭର ରହିଲା, ସେ ହେଲା କୋଉ ରିଭରର ଟ୍ରିବ୍ୟୁଟାରୀ? ହେଲା, କୋଉ ରିଭର ଟ୍ରିବ୍ୟୁଟାରୀ ଇଏ କୁହନ୍ତୁ? ଯମୁନା ରିଭର ଯୋଉଟା ରହିଲା, ହେଲା, ଆଉ ଯମୁନା ରିଭର ଟ୍ରିବ୍ୟୁଟାରୀ ଗୁଡ଼ା କ'ଣ? ଯମୁନା ରିଭର ଟ୍ରିବ୍ୟୁଟାରୀ ଗୁଡ଼ାକ ହେଲା କ'ଣ ହେଲା, କ'ଣ କୁହନ୍ତୁ ଆପଣ? ଏଇଟା ଇଏ ହେଲା ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ଓ ଗଙ୍ଗା ନଦୀର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। କ'ଣ ସବୁଠୁ ହେଲା କ'ଣ ଏଇଟା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଲା। ଯମୁନାର କ'ଣ କ'ଣ ଟ୍ରିବ୍ୟୁଟାରୀ ଅଛି? ଯମୁନା ଟ୍ରିବ୍ୟୁଟାରୀ ଅଛି ଟନ୍ସ ଅଛି, ହେଲା। ତାପରେ କ'ଣ ଅଛି? ଚମ୍ବଲ ଅଛି, ଚମ୍ବଲ ଅଛି। ଆଉ କ'ଣ ଅଛି? ବେଟବା ତ କୁହାହେଲା। ତାପରେ ଆଉ କ'ଣ ଅଛି? କେନ୍ ଅଛି। ହେଲା, ଯିବା next question, question number 12. The sea floor spreading hypothesis କ'ଣ କହୁଛି? The sea floor spreading hypothesis କିଏ ପ୍ରଥମ ଥର ପାଇଁ ପ୍ରପୋଜ କରିଥିଲେ, ହେଲା, ବା ଉପସ୍ଥାପନ କରିଥିଲେ? ଅପସନ୍ ହେଲା ଜେସନ୍ ମୋର୍ଗାନ, ଅପସନ୍ ବି ହେଲା ଡେନ୍ ମ୍ୟାକିନଜେ, ଅପସନ୍ ସି ହେଲା ରବର୍ଟ ପାର୍କର, ଅପସନ୍ ଡି ହେଲା ହ୍ୟାରି ଏଚ୍ ହେସ୍। ଏଟାର ଆନ୍ସର ହେଲା ଅପସନ୍ ଡି, ହ୍ୟାରି ଏଚ୍ ହେସ୍। ବୁଝିପାରିଲେ? ବୁଝିବା question number 13. Who among the following, ହେଲା, ଏମାନଙ୍କ ମଧ୍ୟରୁ who has the authority to make laws to restrict the fundamental rights of the members of police forces India? ଯୋଉଟା ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ରେଷ୍ଟ୍ରିକ୍ଟ, ମାନେ ପୋଲିସ ମାନଙ୍କର କ'ଣ କିଏ ରେଷ୍ଟ୍ରିକ୍ଟ କରେ ଏମାନଙ୍କ ମଧ୍ୟରୁ ହେଲା। ଅପସନ୍ ଏରେ ହେଲା କ'ଣ ହେଲା? Parliament of India, option B ହେଲା state legislature only, option C ହେଲା ଗଭର୍ଣ୍ଣର, ଅପସନ୍ ଡି ହେଲା both parliament and state legislature. ଏଟାର ଆନ୍ସର ହେଲା option A, Parliament of India only. ମୋର କ୍ୱେଶ୍ଚିନ୍ ହେଲା, ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ଯୋଉଟା ରହିଲା, ଏମାନଙ୍କ ମଧ୍ୟରୁ କ'ଣ କୋଉ ଆର୍ଟିକଲ ଅଛି? ଦେଖନ୍ତୁ, ମୁଁ କହିଥିଲି ସରଲା, ସରଲା ଓଡ଼ିଆ ନା ସରଲା, ସରିଲେ ଆସିଲା ସଂସଦ ବା ପାର୍ଲାମେଣ୍ଟ, ରରେ ଆସିଲା ରାଜ୍ୟସଭା ଆର୍ ଲରେ ଆସିଲା ଲୋକସଭା। ଏଟାର ଆର୍ଟିକଲ ନମ୍ବର ହେଲା, ଆର୍ଟିକଲ ନମ୍ବର କେତେ? ଏଟା ଆର୍ଟିକଲ ନମ୍ବର ହେଲା 79, ଏଟାର ଆର୍ଟିକଲ ନମ୍ବର ହେଲା 80, ଏଟାର ଆର୍ଟିକଲ ନମ୍ବର ହେଲା 81। ଏବେ next question, question number 14. How many delegates attended the first session of INC in the year of 1885? ହେଲା, ଯେତେବେଳେ ଫାର୍ଷ୍ଟ ସେସନ୍ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, କେତେ ମସିହାରେ? 1885 ମସିହାରେ। ସେ ଟାଇମ୍ରେ କେତେ ଜଣ ଅତିଥି ତାକୁ ଯୋଗ କରିଥିଲେ? ଅପସନ୍ ଏ ହେଲା 72, ଅପସନ୍ ବି ହେଲା 65, ଅପସନ୍ ସି ହେଲା 85, ଅପସନ୍ ଡି ହେଲା 75। ଏଟାର ଆନ୍ସର ହେଲା ଅପସନ୍ ଏ, 72। କ'ଣ ହେଲା? 72 ଡେଲିଗେଟ୍ସ ବା ଅତିଥି ଯୋଗ କରିଥିଲେ। ଆଉ ଏଇଟା ଫାଷ୍ଟ କ'ଣ, ଏଇଟା ପୁନେରେ ହେବାର ଥିଲା। କ'ଣ ହେଲା ହେବାର ଥିଲା? ପୁନେରେ ହେବାର ଥିଲା, ବଟ୍ ହେଇପାରିଲାନି। କ'ଣ ମୁମ୍ବାଇରେ ହେଲା। ହେଲା, କାହିଁକି ନା କୋଲେରା ରୋଗ ପାଇଁ ହେଲା। ମୋର କୋଶ୍ଚିନ୍ ହେଲା, INC ଟାଇମ୍ରେ ଭାଇସରୟ କିଏ ଥିଲେ? ସେକେଣ୍ଡ କୋଶ୍ଚିନ୍, ଆଇଏନ୍ସିର ଫାଉଣ୍ଡର କିଏ? ଆଉ ଯେଉଁଟା ଫାର୍ଷ୍ଟ ଟାଇମ୍ ହେଇଥିଲା ତାର ପ୍ରେସିଡେଣ୍ଟ କିଏ? ହେଲା, ଏଇଟା କ'ଣ ଡଫର ଥିଲେ, ସେଥିପାଇଁ ଆଇଏନ୍ସି ସେ ଫାଉଣ୍ଡ କଲେ। ହେଲା, ଲର୍ଡ ଡଫେରିନ୍। କ'ଣ? ଲର୍ଡ ଡଫେରିନ୍ ଏ ଟାଇମ୍ରେ ଥିଲେ। ଫାଉଣ୍ଡର କିଏ ଥିଲେ? ଏ ଓ ହ୍ୟୁମେ। ଓ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ। କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ। ହେଲା, ତାପରେ କ୍ୱେଶ୍ଚିନ୍ 15 ହେଲା, ଇନ୍ 1913, 1913 ମସିହାରେ, where was the Ghadar movement started? ହେଲା, କେଉଁ ଜାଗାରେ କ'ଣ ହେଲା ଗଦର ଆନ୍ଦୋଳନ 1913 ମସିହାରେ ଆରମ୍ଭ ହେଇଥିଲା? ଅପସନ୍ ହେଲା ନ୍ୟୁୟର୍କ, ଅପସନ୍ ବି ହେଲା ସାନ୍ ଫ୍ରାନ୍ସିସ୍କୋ, ଅପସନ୍ ସି ହେଲା ଡରବନ, ଅପସନ୍ ଡି ହେଲା ବର୍ଲିନ୍। ଆନ୍ସର ହେଲା ଅପସନ୍ ବି, ସାନ୍ ଫ୍ରାନ୍ସିସ୍କୋ। ହେଲା, ଦେଖନ୍ତୁ, ଗଦର ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା ଫାଷ୍ଟ ଜାଣିଗଲେ ଆପଣ, 1914 ମସିହାରେ। ଆଉ ଗଦର ମୁଭମେଣ୍ଟର କାମ କ'ଣ ଥିଲା? ଇଏ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ, କ'ଣ ହେଲା, ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସକୁ ଇଏ ସେଭ୍ କରିବେ। କେଉଁ କେଉଁ ଜାଗାରେ? ଇଏ ଥିଲା ୟୁଏସ୍ଏ ଆଉ କାନାଡ଼ାରେ। ମୋର କ୍ୱେଶ୍ଚିନ୍ ହେଲା, ଗଦର ମୁଭମେଣ୍ଟର ଇମ୍ପୋର୍ଟାଣ୍ଟ ଲିଡର ତାଙ୍କ ନାଁ କ'ଣ? ତାଙ୍କର ନାଁ ହେଲା ଲାଲା ହରଦୟାଲ। କ'ଣ ଥିଲା? ଲାଲା ହରଦୟାଲ। Next question, question number 16. Which of the following article, ଏମାନଙ୍କ ମଧ୍ୟରୁ କେଉଁ ଧାରା ହେଲା, of Indian Constitution deals with the financial emergency? ହେଲା, ଫାଇନାନ୍ସିଆଲ ଏମର୍ଜେନ୍ସି ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକଲରେ ବା କେଉଁ ଧାରାରେ ମେନସନ୍ ଅଛି? ଅପସନ୍ ହେଲା ଆର୍ଟିକଲ 352, ଅପସନ୍ ବି ହେଲା ଆର୍ଟିକଲ 275, ଅପସନ୍ ସି ହେଲା ଆର୍ଟିକଲ 320, ଅପସନ୍ ଡି ହେଲା ଆର୍ଟିକଲ 360। ଏଟାର ଆନ୍ସର ହେଲା ଅପସନ୍ ଡି, ଆର୍ଟିକଲ 360। ଦେଖନ୍ତୁ, ମୁଁ କହିଛି ହେଲା ଏମର୍ଜେନ୍ସି ତିନି ପ୍ରକାର ଅଛି। ଗୋଟେ ହେଲା କ'ଣ ହେଲା ନ୍ୟାସନାଲ ଏମର୍ଜେନ୍ସି, ନ୍ୟାସନାଲ ଏମର୍ଜେନ୍ସି। ଗୋଟେ କ'ଣ ହେଲା ଷ୍ଟେଟ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ବା ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ପ୍ରେସିଡେଣ୍ଟ ରୁଲ୍ କୁହାଯାଏ। କ'ଣ କୁହାଯାଏ? ପ୍ରେସିଡେଣ୍ଟ ରୁଲ୍ କୁହାଯାଏ। ଆଉ ଗୋଟେ କ'ଣ କୁହାଯାଏ? ଏଇଟା କୁହାଯାଏ ଫାଇନାନ୍ସିଆଲ ଏମର୍ଜେନ୍ସି। କ'ଣ କୁହାଯାଏ ଏଟାକୁ? Financial emergency. ଦେଖନ୍ତୁ, ନ୍ୟାସନାଲ ଏମର୍ଜେନ୍ସି ତିନିଟା କଣ୍ଡିସନ ଲାଗେ ଆଉ ଆଜି ତିନି ଥର ଲାଗିଛି। ପ୍ରେସିଡେଣ୍ଟ ଏମର୍ଜେନ୍ସି ବହୁତ ଥର ଲାଗିଛି। ହେଲା, ଫାଇନାନ୍ସିଆଲ ଏମର୍ଜେନ୍ସି ଆଜି ଗୋଟେ ଥର ବି ଲାଗିନି। ଦେଖନ୍ତୁ, ଆର୍ଟିକଲ ନମ୍ବର କେତେ ମେନସନ୍ ଅଛି? ଚାରିଟା ଗ୍ୟାପ୍ ନେବେ। ହେଲା, ଆର୍ଟିକଲ 352ରେ କ'ଣ ଅଛି? ନ୍ୟାସନାଲ ଏମର୍ଜେନ୍ସି ଅଛି। ଚାର ବଢ଼ାନ୍ତୁ, ଆର୍ଟିକଲ 356ରେ ଅଛି କ'ଣ ହେଲା? ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍। ପ୍ଲସ୍ 4 କରନ୍ତୁ, ଆର୍ଟିକଲ 360ରେ ଅଛି ଫାଇନାନ୍ସିଆଲ ଏମର୍ଜେନ୍ସି। ବୁଝିପାରିଲେ? ଏବେ ଯିବା next question, question number 17. When was, କ'ଣ କେବେ ଫାଷ୍ଟ 5 ଇୟର ପ୍ଲାନ୍ ଆରମ୍ଭ ହୋଇଥିଲା ଭାରତରେ? ଅପସନ୍ ହେଲା 1948, ଅପସନ୍ ବି ହେଲା 1951, ଅପସନ୍ ସି ହେଲା 1949, ଅପସନ୍ ଡି ହେଲା 1950। ଏଟାର ଆନ୍ସର ହେଲା ଅପସନ୍ ବି। କ'ଣ ଅପସନ୍ ବି କ'ଣ ହେଲା? ଏଇଟା ହେଲା 1951 ମସିହାରେ first 5 year plan start ହେଇଥିଲା। ଦେଖନ୍ତୁ, ଯେତେବେଳେ 1950 ମସିହାରେ ପ୍ଲାନିଂ କମିଶନ ଫର୍ମ କରାଗଲା, କ'ଣ ହେଲା ପ୍ଲାନିଂ କମିଶନ, ଏ ଟାଇମ୍ରେ କ'ଣ ହେଲା? ଟାର୍ଗେଟ ଦିଆଗଲା 5 ବର୍ଷର, କେମିତିକି ଦେଶର ଡେଭଲପମେଣ୍ଟ ହେଇପାରିବ ବୋଲିକି। ତ ସେମାନେ କ'ଣ କଲେ? 5 ବର୍ଷର ଟାର୍ଗେଟ କରିକି ସେମାନେ କ'ଣ ପ୍ଲାନିଂ କଲେ, ସେଇଟା କ'ଣ କଲା? 5 year plan. ଦେଖନ୍ତୁ, ଫାଷ୍ଟ 5 ଇୟର ପ୍ଲାନ୍ ରହିଲା, ସେକେଣ୍ଡ 5 ଇୟର ପ୍ଲାନ୍ ରହିଲା, ଥାର୍ଡ 5 ଇୟର ପ୍ଲାନ୍, ଏମିତି ଚାଲିଛି। ହେଲା, ଆକୁ ବି ଅଛି। ହେଲା, ତିନିଟା ମନେ ରଖିବା। ଫାଷ୍ଟ 5 ଇୟର ପ୍ଲାନ୍ କ'ଣ ହେଲା? 1951 ମସିହାରେ ଥିଲା। ଯେହେତୁ 5 ବର୍ଷର ପ୍ଲାନ୍ ଥିଲା, 5 ବର୍ଷ କେତେ ହେବ? 1956 ମସିହା। ଏଇଟା କ'ଣ 1956 ଯଦି ଷ୍ଟାର୍ଟ ହେଲା, 5 ବର୍ଷ କେତେ ହେବ? 1961ରେ। ଏଇଟା ଯଦି 1961ରେ ଯଦି ଷ୍ଟାର୍ଟ ହେଲା, ଏଇଟା କ'ଣ 5 ବର୍ଷରେ କେତେ ହେବ? 1966ରେ। ବୁଝିପାରିଲେ? ଏବେ ଯିବା next question, question number 18. Where is the headquarter of LIC? Life Insurance Corporation ର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ଏମାନଙ୍କ ମଧ୍ୟରୁ କେଉଁ ଜାଗାରେ ଅଛି? ଅପସନ୍ ଏ ହେଲା ନ୍ୟୁ ଦିଲ୍ଲୀ, ଅପସନ୍ ବି ହେଲା ଲକ୍ଷ୍ନୌ, ଅପସନ୍ ସି ହେଲା ମୁମ୍ବାଇ, ଅପସନ୍ ଡି ହେଲା ଚେନ୍ନାଇ। ଏଟାର ଆନ୍ସର ହେଲା ଅପସନ୍ ସି, ମୁମ୍ବାଇ। ହେଲା, ଦେଖନ୍ତୁ, LIC କେବେ ଏଷ୍ଟାବ୍ଲିଶ ହେଇଥିଲା? ଇଏ ହେଇଥିଲା in the year of 1956। ମୋର କ୍ୱେଶ୍ଚିନ୍ ହେଲା, ଆମର ଏଜୁକେସନକୁ ରିଲେଟେଡ୍ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ତାର ସ୍ଥାପିତ ଥିଲା 1956 ମସିହା, ସେଟା କୁହନ୍ତୁ। ସେଟା ହେଲା UGC। UGC ମାନେ କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ବୁଝିପାରିଲେ? ଲକ୍ଷ୍ନୌରେ କାର ହେଡ଼କ୍ୱାର୍ଟର ଅଛି? ଲକ୍ଷ୍ନୌରେ ଅଛି ସିଡବିର ହେଡ଼କ୍ୱାର୍ଟର। କ'ଣ? ସିଡବିର ହେଡ଼କ୍ୱାର୍ଟର। ଆଉ କ'ଣ ମୁମ୍ବାଇରେ କ'ଣ ଅଛି? ମୁଁ ଟିକେ ଆଗରୁ କହିଥିଲି, ଆରବିଆଇର ହେଡ଼କ୍ୱାର୍ଟର ମଧ୍ୟ ମୁମ୍ବାଇରେ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏସବିଆଇର ବି ହେଡ଼କ୍ୱାର୍ଟର ବି ଅଛି। କ'ଣ? ଏସବିଆଇର ବି ହେଡ଼କ୍ୱାର୍ଟର ବି ମଧ୍ୟ ମୁମ୍ବାଇରେ ଅଛି। ହେଲା, ଏବେ ଯିବା next question, question number 9. When was, ହେଲା, କେବେ National Company Law Tribunal constitution by Government of India? ହେଲା, କେଉଁ ମସିହାରେ ହେଲା ଭାରତ ସରକାର ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ସ୍ଥାପନ କରିଥିଲେ? ଅପସନ୍ ହେଲା 2014, ଅପସନ୍ ବି ହେଲା 2006 16, ଅପସନ୍ ସି ହେଲା 1992, ଅପସନ୍ ଡି ହେଲା 2005। ଆନ୍ସର ହେଲା ଅପସନ୍ ବି, 2016। ହେଲା, ମୋର 1990ରେ କ'ଣ କେଉଁ ଆକ୍ଟ ଆସିଥିଲା? ଏଇଟା ଆସିଥିଲା ସେବିର ଆକ୍ଟ ଆସିଥିଲା, ସିକ୍ୟୁରିଟି Exchange Board of India। 2005ରେ କ'ଣ ହେଇଥିଲା ଦେଖନ୍ତୁ, 2005ରେ କ'ଣ ହେଇଥିଲା ଦେଖନ୍ତୁ। ଦୁଇଟା ଜିନିଷ ମନେ ରଖିବେ ହେଲା। ଗୋଟେ ହେଲା RTI, କ'ଣ? ଗୋଟେ ହେଲା RTI ହେଲା, ଆଉ ଗୋଟେ କ'ଣ ହେଲା? RTE ହେଲା। RTI ମାନେ କ'ଣ? I କେତେ ନମ୍ବର ଆଲଫାବେଟ୍ ରହୁଛି ହେଲା? I ରହୁଛି 9 ନମ୍ବରରେ ଅଛି, ଇ କ'ଣ ରହୁଛି? 5 ନମ୍ବରରେ ଅଛି। ଏଟାକୁ କ୍ରସ୍ କରିଦେବେ ହେଲା। ମାନେ 2009, 2009ରେ କ'ଣ ଆସିଛି? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଛି। ଆଉ 2005ରେ କ'ଣ ଆସିଛି? 2005ରେ କେଉଁ ଆକ୍ଟ ଆସିଛି? Right to Information Act। I hope ଆପଣମାନେ ବହୁତ ଭଲକି ବୁଝିପାରୁଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ହେଲା। Question number 20, which of the following layers ହେଲା, ଏମାନଙ୍କ ମଧ୍ୟରୁ କେଉଁ ଲେୟରରେ ହେଲା earth has the highest density, ମାନେ ସବୁଠୁ ସର୍ବାଧିକ ଘନତ୍ୱ ଅଛି? ଅପସନ୍ ଏରେ କ୍ରଷ୍ଟ, ଅପସନ୍ ବି ହେଲା ମେଣ୍ଟାଲ, ଅପସନ୍ ସି ହେଲା ଏସ୍ଥେନୋସ୍ଫିୟର, ଅପସନ୍ ଡି ହେଲା କୋର୍। ଆନ୍ସର ହେଲା ଅପସନ୍ ଡି, କୋର୍ ହେଲା। ମୁଁ କହିଥିଲି କ'ଣ, ଯଦି ଆର୍ଥ ଯଦି ରହିଲା ଏମିତି, ଉପରେ କ'ଣ ରହୁଛି? ଉପରେ ରହୁଛି ହେଲା କ୍ରଷ୍ଟ, ତାପରେ ରହୁଛି ମେଣ୍ଟାଲ, ତାପରେ ଇନର କୋର୍, ଆଉଟର କୋର୍ ହେଲା। ଏଠି କ'ଣ ରହୁଛି? ଏଠି ରହୁଛି କ୍ରଷ୍ଟ, ଏଠି କ'ଣ ରହୁଛି? ମେଣ୍ଟାଲ ରହୁଛି, ଏଠି ରହୁଛି କ'ଣ? ଇନର କୋର୍, ଏଟା ରହୁଛି ଆଉଟର କୋର୍। ଆଉଟର କୋର୍, କୋର୍ରେ କ'ଣ ହେଲା? ମ୍ୟାକ୍ସିମମ୍ ଡେନ୍ସିଟି, ମ୍ୟାକ୍ସିମମ୍ ଡେନ୍ସିଟି ବା ଘନତ୍ୱ କୋଉଠି ରହୁଛି? କୋର୍ରେ। ମୋର କ୍ୱେଶ୍ଚିନ୍ ହେଲା, ମ୍ୟାକ୍ସିମମ୍ ଭଲ୍ୟୁମ୍ ଏମାନଙ୍କ ମଧ୍ୟରୁ କାହା ପାଖରେ ଅଛି ହେଲା? ଏଟା ହେଲା ଆନ୍ସର। ଏଟା ମେଣ୍ଟାଲର କ'ଣ ଅଛି? ମ୍ୟାକ୍ସିମମ୍ ଭଲ୍ୟୁମ୍ ଅଛି, ମ୍ୟାକ୍ସିମମ୍ ଭଲ୍ୟୁମ୍ ଅଛି ହେଲା। ଯିବା ଏବେ next question, question number 21। Kaiga nuclear power plant, Kaiga nuclear power plant ଯୋଉଟା ରହିଲା ହେଲା, ଏଇଟା କୋଉ ଷ୍ଟେଟ୍ରେ ଅବସ୍ଥିତ? ଅପସନ୍ ଏ ହେଲା ଆନ୍ଧ୍ରପ୍ରଦେଶ, ଅପସନ୍ ବି ହେଲା କର୍ଣ୍ଣାଟକା, ଅପସନ୍ ସି ହେଲା ତାମିଲନାଡୁ, ଅପସନ୍ ଡି ହେଲା ମହାରାଷ୍ଟ୍ର। ଏର ଆନ୍ସର ହେଲା କାଇଗା, KA, Karnataka KA। ତ କର୍ଣ୍ଣାଟକାରେ କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ମହାରାଷ୍ଟ୍ରରେ କ'ଣ ଅଛି? ମହାରାଷ୍ଟ୍ର ଅଛି କ'ଣ ହେଲା? ତରାପୁର। କ'ଣ ଅଛି? ତରାପୁର ଅଛି, ତରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ମୋର କ୍ୱେଶ୍ଚିନ୍ ହେଲା, ରାଉରକେଲା ନ୍ୟୁକ୍ଲିୟର, ରାଉରକେଲା ପ୍ଲାଣ୍ଟ କୋଉ ଜାଗାରେ ଅଛି? ରାଉରକେଲା। ତାପରେ ଭିଲାଇର କୋଉ ଜାଗାରେ ଅଛି? ତାପରେ ଅଛି ଦୁର୍ଗାପୁର ହେଲା। ରାଉରକେଲା କୋଉଠି ଅଛି? ଏଇଟା ଅଛି ଓଡ଼ିଶାରେ ଅଛି ପାୱାର ପ୍ଲାଣ୍ଟ। ଭିଲାଇରେ କୋଉଠି ଅଛି? ଭିଲାଇ ଛତିଶଗଡ଼ରେ ଅଛି। ଦୁର୍ଗାପୁର କୋଉଠି ଅଛି? ଦୁର୍ଗାପୁର ଅଛି ୱେଷ୍ଟ ବେଙ୍ଗଲରେ ଅଛି। ଯିବା question number 22। The ninth schedule of Indian Constitution, 9 number schedule ଯୋଉଟା ରହିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ସେଇଟା କୋଉ CA, constitutional amendment ଆକ୍ଟରେ ତାକୁ ଆଡ୍ କରାହେଇଥିଲା ହେଲା? କୋଉଟାକୁ? ନାଇନ୍ଥ ସେଡ୍ୟୁଲ୍। କୋଉଟାକୁ? ନାଇନ୍ଥ ସେଡ୍ୟୁଲ୍କୁ ହେଲା। ଅପସନ୍ ଏ ହେଲା କ'ଣ? First CAA 1951, option B ହେଲା 44th CAA 1978, option C ରେ ଦେଲା 24th CAA 1971, option D ହେଲା 42nd CAA 1976। ଏଟାର ଆନ୍ସର ହେଲା ଅପସନ୍ ଏ, ଫାର୍ଷ୍ଟ CAA 1951। ଦେଖନ୍ତୁ, ଏଇଟା କ'ଣ? ଏଇଟା କାହାକୁ ରିଲେଟେଡ୍ ଥିଲା? ଏଇଟା ଥିଲା ଲ୍ୟାଣ୍ଡ ରିଫର୍ମକୁ। କ'ଣ? ଲ୍ୟାଣ୍ଡ ରିଫର୍ମକୁ। ମୋର କ୍ୱେଶ୍ଚିନ୍ ହେଲା ଆପଣଙ୍କୁ, ଫାର୍ଷ୍ଟ CA ମାନେ CA କ'ଣ ହେଲା? ଫାର୍ଷ୍ଟ CAA କୋଉ ଆର୍ଟିକଲରେ ମେନସନ୍ ଅଛି? କୋଉ ଆର୍ଟିକଲରେ ମେନସନ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, 44th CAA amendment ଯୋଉଟା ହେଲା CA, ଏଇଟା କାହାକୁ ରିଲେଟେଡ୍ ଅଛି? ତାପରେ 42nd CA ଯୋଉଟା 1976ର, ଏଟାକୁ କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଏ? ଦେଖନ୍ତୁ, ସିଏ କୋଉ ଆର୍ଟିକଲ ମେନସନ୍ ଅଛି? ଏଇଟା ଅଛି ଆର୍ଟିକଲ ନମ୍ବର 368ରେ। ଏଇଟା କ'ଣ ହେଲା? 44th କ'ଣ ହେଲା? Right to property. Right to property କ'ଣ ହେଲା? ଏଟାକୁ କ'ଣ ହେଲା? ଫାର୍ଷ୍ଟ କ'ଣ ଥିଲା? ଇଏ ଫଣ୍ଡାମେଣ୍ଟାଲ ରାଇଟ୍ରେ ଥିଲା। ଆଉ କ'ଣ ହେଲା? ରିମୁଭ୍ କରିକି ତ କ'ଣ ତାକୁ ଲିଗାଲ ରାଇଟ୍ କୁହାଗଲା ଅଣ୍ଡର ଆର୍ଟିକଲ ନମ୍ବର 300 ଏରେ। ତାପରେ 42nd Constitutional Amendment Act 1976ର କ'ଣ ହେଲା? ଏଟା କ'ଣ କୁହାଯାଇଥିଲା? ଏଟା କୁହାଯାଇଥିଲା ମିନି କନଷ୍ଟିଟ୍ୟୁସନ। କ'ଣ ଏଟା କୁହାଯାଇଥିଲା? Mini constitution. Next question, question number 23. When the river is originate from a hill, ଯେତେବେଳେ ଗୋଟେ ରିଭର କ'ଣ ହେଲା, ଗୋଟେ ହିଲ୍ରୁ ବାହାରେ ଆଉ ସେ କ'ଣ ହେଲା, ସବୁ ଦିଗରେ ସେ ଫ୍ଲୋ କରେ, ବହେ ହେଲା, ସେଇ ଡ୍ରେନେଜ୍ ପାଟର୍ନକୁ କ'ଣ କୁହାଯାଏ ହେଲା? When the river originate from a hill and flow in all directions, the drainage pattern is known as rectangular drainage pattern, trellis drainage pattern, radial drainage pattern, option D ହେଲା ଡେଣ୍ଡ୍ରିଟିକ୍ ଡ୍ରେନେଜ୍ ପ୍ୟାଟର୍ନ। ଏଟା ହେଲା option C, radial drainage pattern. ଆମର କ୍ୱେଶ୍ଚିନ୍ ହେଲା, ରେଡିଆଲ ଡ୍ରେନେଜ୍ ପ୍ୟାଟର୍ନରେ କୋଉ କୋଉ ରିଭର ଅରିଜିନେଟ୍ କରିଛି ହେଲା? ଏଟା ହେଲା କ'ଣ? ମହାନଦୀ। ମହାନଦୀ ମଧ୍ୟ ଅରିଜିନେଟ୍ କରିଛି। ତାପରେ ଆଉ ଗୋଟେ ରିଭର ଯୋଉଟା ଅରିଜିନେଟ୍ କରିଛି, ଯୋଉଟା ଇମ୍ପୋର୍ଟାଣ୍ଟ ହେଲା, ସେଟା ହେଲା କ'ଣ? ନର୍ମଦା ରିଭର। କ'ଣ? ନର୍ମଦା ରିଭର। ଏବେ ଯିବା next question, question number 24. Who among the following ହେଲା, ଏମାନଙ୍କ ମଧ୍ୟରୁ କିଏ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଥିଲେ ହେଲା? କୋଉ ମସିହାରୁ କୋଉ ମସିହା ଯାଏ? 1946ରୁ 1950। 1946 ମସିହାରୁ 1950 ମସିହା ଯାଏ କିଏ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର? ଅପସନ୍ ଏ ହେଲା ପଣ୍ଡିତ ନୀଳକଣ୍ଠ ଦାସ, ଅପସନ୍ ବି ହେଲା କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ସି ହେଲା ହରେକୃଷ୍ଣ ମହତାବ, ଅପସନ୍ ଡି ହେଲା ବିଶ୍ୱନାଥ ଦାସ। ଆନ୍ସର ହେଲା, ଦେଖନ୍ତୁ, ଏଇଟା କ'ଣ ଅଛି? ଏଇଟା ଡ୍ୟୁରିଂ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ। ଓ ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ କିଏ ଥିଲେ ହେଲା? ଫାର୍ଷ୍ଟ କିଏ ଥିଲେ? ଫାର୍ଷ୍ଟ ଥିଲେ ହରେକୃଷ୍ଣ ମହତାବ। ସେ କ'ଣ ହେଲା? ଓଡ଼ିଶାର CM ଥିଲେ। ଏଇଟା କିଏ ଥିଲେ? ଫାର୍ଷ୍ଟ CM ଥିଲେ, ଫାର୍ଷ୍ଟ CM। ମୋର କ୍ୱେଶ୍ଚିନ୍ ହେଲା, ଫାର୍ଷ୍ଟ ଓମେନ୍ CM ଓଡ଼ିଶାର କିଏ ଥିଲେ? ଓଡ଼ିଶାର କିଏ ଥିଲେ? ଇଏ ଥିଲେ ନନ୍ଦିନୀ ଶତପଥୀ। କିଏ ଥିଲେ? ନନ୍ଦିନୀ ଶତପଥୀ। ବୁଝିବା next question, question number 25। The Lodi dynasty କ'ଣ କଲା? The Lodi dynasty of Delhi Sultanate, Delhi ସଲତନତରେ ଲୋଧି ବଂଶର ତାର ମୂଳ, ତାର ଅରିଜିନ୍ କ'ଣ? ସେମାନେ ଅଫଗାନ୍ସ ନା ଆରବ୍ସ ନା ତାଜିକ ବା ତୁର୍କ? ଆନ୍ସର ହେଲା ଅପସନ୍ ଏ, ଅଫଗାନ୍ସ। ଦେଖନ୍ତୁ, ଦିଲ୍ଲୀ ସଲତନତରେ କ'ଣ ହେଲା? ପାଞ୍ଚଟା ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ଥିଲା। ସେଇଟା କ'ଣ ଥିଲା? ସ୍ଲେଭ୍, ତାପରେ କ'ଣ ହେଲା? ଖିଲଜି। କ'ଣ ଇଏ? ଖିଲଜି, ତାପରେ ସଇଦ, ସ୍ଲେଭ୍, ଖିଲଜି, ସଇଦ, ଲୋଧି। ହେଲା, କ'ଣ କ'ଣ ଥିଲେ? ସ୍ଲେଭ୍ ଥିଲେ, ତାପରେ ଖିଲଜି ଥିଲେ, ଆଉ ଗୋଟେ ଯୋଉଟା ଇମ୍ପୋର୍ଟାଣ୍ଟ ହେଲା, ସେଇଟା ହେଲା କ'ଣ? ଆନ୍ସର ହେଲା କ'ଣ ହେଲା? ଏଗୁଡ଼ାକ ଥିଲେ କ'ଣ? ଏମାନେ ଥିଲେ ତୁର୍କିସ୍ ଥିଲେ। କ'ଣ ଏମାନେ ଥିଲେ? ତୁର୍କିସ୍। ଲୋଧି କ'ଣ ଥିଲେ? ଇଏ ଥିଲେ ଆଫଗାନ୍ସ। କ'ଣ ଥିଲେ? ଇଏ ଆଫଗାନ୍ସ ଥିଲେ। ବୁଝିପାରିଲେ? I Hope ଆପଣମାନେ ବହୁତ ଭଲ ବୁଝିପାରିଥିବେ। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? ସ୍ଲେଭ୍, ଖିଲଜି, ତୁଗଲକ। ଆଉ ଗୋଟେ କ'ଣ ହେଲା? ତୁଗଲକ। କ'ଣ ଇଏ ତୁଗଲକ ଡାଇନେଷ୍ଟି ମଧ୍ୟ ଥିଲା। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 26 ଯୋଉଟା ହେଲା, who among the following was the Viceroy of India when Swadeshi movement started in India? ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ହେଲା, ଆନ୍ଦୋଳନ ଆରମ୍ଭ ହେଇଥିଲା ଭାରତରେ, ସେ ଟାଇମରେ ଭାଇସରୟ କିଏ ଥିଲେ ଏମାନଙ୍କ ମଧ୍ୟରୁ? Option A Lord Curzon, option B ହେଲା ଲର୍ଡ ୱିଲିଂଡନ୍, ଅପସନ୍ ରେ ଥିଲା ଲର୍ଡ ଇରୱିନ୍, ଅପସନ୍ ରେ ଥିଲା ଲର୍ଡ ଲ୍ୟାନ୍ସଡାଉନ୍। ଏଟାର ଆନ୍ସର ହେଲା କ'ଣ ହେଲା? ଅପସନ୍ ଏ, ଲର୍ଡ କର୍ଜନ। ଏଟା ଏମିତି ଆପଣ କେମିତି ମନେ ରଖିବେ? ଦେଖନ୍ତୁ, ଲର୍ଡ କର୍ଜନ କ'ଣ କରିଥିଲେ? ଇଏ କ'ଣ ଥିଲେ? ବଙ୍ଗାଳ ବିଭାଜନ କରିଥିଲେ। କ'ଣ କରିଥିଲେ? ଇଏ ବେଙ୍ଗଲକୁ ଡିଭିଜନ କରିବା ଆରମ୍ଭ କରିଥିଲେ। ହେଲା, ୟାର ପ୍ରୋଟେଷ୍ଟ କରି କ'ଣ ଇଣ୍ଡିଆନ ମାନେ କ'ଣ ବୟକଟ୍ କଲେ ଫରେନ୍ ଗୁଡ୍ସକୁ। କ'ଣ କଲେ? ଫରେନ୍ ଗୁଡ୍ସକୁ ବୟକଟ୍ କଲେ। ସେଠୁ କ'ଣ ଷ୍ଟାର୍ଟ ହେଲା? ସେଠୁ ଷ୍ଟାର୍ଟ ହେଲା କ'ଣ? ସ୍ୱଦେଶୀ ଆନ୍ଦୋଳନ ଷ୍ଟାର୍ଟ ହେଲା। ଏଠୁ କ'ଣ ଷ୍ଟାର୍ଟ ହେଲା? ସ୍ୱଦେଶୀ ମୁଭମେଣ୍ଟ ଏଠୁ ଷ୍ଟାର୍ଟ ହେଲା। ହେଲା, ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଲା। ଆଉ ସ୍ୱଦେଶୀ ମୁଭମେଣ୍ଟ କ'ଣ ହେଲା? 1905ରେ ହେଇଥିଲା। 1905 ମସିହାରେ କ'ଣ ହେଇଥିଲା? ବଙ୍ଗାଳ ବିଭାଜନ ହେଇଥିଲା। ଏଇଟା ଏକ୍ଜାକ୍ଟଲି 7 ଅଗଷ୍ଟ ହେଇଥିଲା। ତେଣୁ 7 ଅଗଷ୍ଟକୁ କ'ଣ କୋଉ ଡେରେ ସେଲିବ୍ରେଟ୍ କରାଯାଏ? ଏଟାକୁ ସେଲିବ୍ରେଟ୍ କରାଯାଏ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ। ବୁଝିପାରିଲେ? ବୁଝିବା next question, question number 27। Sulphur smog is also known as dash. Sulphur smog ଏମାନଙ୍କ ମଧ୍ୟରୁ କ'ଣ କୁହାଯାଏ? ହେଲା, କାହାକୁ କାହାକୁ କୁହାଯାଏ? ଲଣ୍ଡନ ସ୍ମଗ୍କୁ କୁହାଯାଏ, ଟୋକିଓ ସ୍ମଗ୍କୁ କୁହାଯାଏ, ଦିଲ୍ଲୀ ସ୍ମଗ୍ କୁହାଯାଏ, ଲସ୍ ଏଞ୍ଜେଲେସ୍ ସ୍ମଗ୍। ଏଇଟା କ'ଣ ହେଲା? ଏଗୁଡ଼ାକ ଗୋଟେ ଜାଗାର ନାଁ ହେଲା। ଏଟାର ଆନ୍ସର ହେଲା ଅପସନ୍ ଏ, ଲଣ୍ଡନ ସ୍ମଗ୍। ଦେଖନ୍ତୁ, ସ୍ମଗ୍ ହେଲା ଦୁଇଟା ୱାର୍ଡର କମ୍ବିନେସନ୍। ଗୋଟେ ହେଲା କ'ଣ ହେଲା? ଗୋଟେ ହେଲା ସ୍ମୋକ୍ର କମ୍ବିନେସନ୍, ଆଉ କ'ଣ ହେଲା? ଆଉ ଗୋଟେ ହେଲା ଫଗ୍ର କମ୍ବିନେସନ୍। ବୁଝିବା next question, question number 28। When did the Second Battle of Panipat takes place? Second Battle of Panipat କେଉଁ ମସିହାରେ ଆରମ୍ଭ ହୋଇଥିଲା? ହେଲା, ଅପସନ୍ ଏ 1556, ଅପସନ୍ ବି ହେଲା 1586, ଅପସନ୍ ସି ହେଲା 1546, ଅପସନ୍ ଡି ହେଲା 1526। ଦେଖନ୍ତୁ, ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ଆଉ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଲା। ଏଇଟା କ'ଣ ହେଇଥିଲା? 1526 ମସିହାରେ କ'ଣ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା। 30 ବର୍ଷ ପରେ, ଏକ୍ଜାକ୍ଟଲି 30 ବର୍ଷ ପରେ କ'ଣ ହେଇଥିଲା? 1556 ମସିହାରେ କ'ଣ ହେଲା? ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କାହା କାହା ଭିତରେ ହେଇଥିଲା? ହେଇଥିଲା ଆମର କ'ଣ ହେଲା? ବାବର ଆଉ ଇବ୍ରାହିମ ଲୋଧି ମଧ୍ୟରେ ହେଇଥିଲା। ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ କାହା ଭିତରେ ହେଇଥିଲା? ଏଇଟା ହେଇଥିଲା ଆକବର ଆଉ ହେମୁ ମଧ୍ୟରେ ହେଇଥିଲା। ତ ଏଠି କ୍ୱେଶ୍ଚିନ୍ କାହାର ପଚାରିଛି? ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ ହେଇଛି। ଏଟାର ଆନ୍ସର ହେବ ଅପସନ୍ ନମ୍ବର ଏ। ବୁଝିବା next question, question number 29। When was ହେଲା, କେବେ ହିଷ୍ଟୋରିକ୍ ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ କରିଥିଲେ? କିଏ କିଏ କରିଥିଲେ? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଉ କିଏ କରିଥିଲେ? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ସାଇନ୍ କରିଥିଲେ। ହେଲା, ଅପସନ୍ ହେଲା 1919 ମସିହା, ଅପସନ୍ ବି ହେଲା 1916 ମସିହା, ଅପସନ୍ ସି ହେଲା 1914 ମସିହା, ଅପସନ୍ ଡି ହେଲା 1923 ମସିହା। ଏଟାର ଆନ୍ସର ହେଲା ଅପସନ୍ ବି, 1916 ମସିହା। ଦେଖନ୍ତୁ, ଷ୍ଟୋରିକୁ ଯିବା। ଯେତେବେଳେ 1907 ମସିହାରେ ସୁରତ ଅଧିବେଶନରେ କ'ଣ ହେଲା? ସ୍ପ୍ଲିଟ୍ କଲେ ଏକ୍ସଟ୍ରିମିଷ୍ଟ ଆଉ ମଡରେଟିଷ୍ଟ। ହେଲା, ସେମାନେ ସ୍ପ୍ଲିଟ୍ କଲେ। ହେଲା, ତାକୁ କ'ଣ କୁହାଯାଏ? ସୁରତ ସ୍ପ୍ଲିଟ୍ କୁହାଯାଏ। ଏ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଥିଲେ କୁହନ୍ତୁ ଆଇଏନ୍ସିର? ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯୋଉଟା ଆମର ଆସିଲା ଲକ୍ଷ୍ନୌ ପ୍ୟାକ୍ଟ, ଏଇଟା କେବେ ଥିଲା? ଏଇଟା ହେଇଥିଲା 1916 ମସିହାରେ ହେଇଥିଲା। ଲକ୍ଷ୍ନୌ ପ୍ୟାକ୍ଟ 1916 ମସିହାରେ ହେଇଥିଲା। ଏ ଟାଇମ୍ରେ ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ କୁହନ୍ତୁ? President of INC. ଦେଖନ୍ତୁ, ସୁରତ ସ୍ପ୍ଲିଟ୍ କିଏ ଥିଲେ? ଇଏ ଥିଲେ ରସ ବିହାରୀ ଘୋଷ। କିଏ ଥିଲେ? ରସ ବିହାରୀ ଘୋଷ। ଆଉ ଲକ୍ଷ୍ନୌ ପ୍ୟାକ୍ଟରେ କିଏ ଥିଲେ? ଇଏ ଥିଲେ ଏସି ମଜୁମଦାର। କିଏ ଥିଲେ? ଏସି ମଜୁମଦାର। ବୁଝିବା next question, question number 13। The National Anti Profiteering Authority, NAPA ହେଲା, is related to which of the following taxes? ଏମାନଙ୍କ ମଧ୍ୟରୁ କୋଉ ଟ୍ୟାକ୍ସକୁ National Anti Profiteering Authority relate ହେଲା କରେ? ହେଲା, ଅପସନ୍ ହେଲା ୱେଲ୍ଥ ଟ୍ୟାକ୍ସ, ଅପସନ୍ ବି ହେଲା ଇନକମ୍ ଟ୍ୟାକ୍ସ, ଅପସନ୍ ସି ହେଲା କର୍ପୋରେଟ୍ ଟ୍ୟାକ୍ସ, ଅପସନ୍ ଡି ହେଲା ଗୁଡ୍ ଆଣ୍ଡ ସର୍ଭିସ ଟ୍ୟାକ୍ସ। ଏଟାର ଆନ୍ସର ହେଲା ଅପସନ୍ ଡି, GST ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ମୋର କ୍ୱେଶ୍ଚିନ୍ ହେଲା GST କ'ଣ? GST ଯେଉଁଟା ରହିଲା, GST କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି? ସରି, GST କେତେ ନମ୍ବର ଆମେଣ୍ଡମେଣ୍ଟ, କେତେ ନମ୍ବର CAA ରେ ଅଛି? ତାପରେ GST କେବେ ଲାଗୁ ହୋଇଥିଲା? ଆଉ GST council କ'ଣ? GST council ଏଟା କ'ଣ? GST council, GST council କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି? ଆଉ GST କାଉନସିଲକୁ କିଏ ହେଡ୍ କରନ୍ତି, ଏଟା କୁହନ୍ତୁ। ଏଟା କେତେ ନମ୍ବର ଥିଲା ଆର୍ଟିକଲ ଥିଲା, ସରି, କେତେ ନମ୍ବର ଆମେଣ୍ଡମେଣ୍ଟ ଥିଲା? 101 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲା। ଲାଗୁ କେବେ ଥିଲା? ଇଏ ହେଇଥିଲା 1 ଜୁଲାଇ 2017 ମସିହାରେ ଲାଗୁ ହେଇଥିଲା। ଆର୍ଟିକଲ କ'ଣ ହେଲା? GST council କ'ଣ ଥିଲା? ଆର୍ଟିକଲ ନମ୍ବର 279, ଦୁଇଟା ସାତ, ଦୁଇ ଆଉ ସାତ ମିଶିକି 9 ହେଲା, ଆଉ ଏରେ ଅଛି। ଏଟା କିଏ ହେଡ୍ କରନ୍ତି? ଏଟାକୁ ହେଡ୍ କରନ୍ତି ଫିନାନ୍ସ ମିନିଷ୍ଟର। ଫିନାନ୍ସ ମିନିଷ୍ଟର ବି କିଏ ଅଛନ୍ତି କୁହନ୍ତୁ? ଫିନାନ୍ସ ମିନିଷ୍ଟର ବି କିଏ ଅଛନ୍ତି? ମିନିଷ୍ଟର ବି ଅଛନ୍ତି ନିର୍ମଲା ସୀତାରମଣ। ଏହା ସହିତ ଆମର 30ଟା କ୍ୱେଶ୍ଚିନ୍ ସଲ୍ଭ କଲେ ହେଲା। Thank you so much ଦେଖିବା ପାଇଁ। ଏମିତିକି ଆପଣ କ'ଣ ହେଲା କ୍ୱେଶ୍ଚିନ୍ ରିଭିଜନ କରନ୍ତୁ, ଆପଣଙ୍କ ସିଲେକ୍ସନ୍ ବହୁତ ଭଲ ହେଇଯିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, have a।